ବିଜୟ ସିହ୍ନାସନେ ବସିଲେ ରାମ। ଚମର ଝାଡୁଛନ୍ତି ବୀର ଲକ୍ଷ୍ମଣ ଯେ। ବଶିଷ୍ଠ ବାମଦେବ ସକଳ ମୁନି, ବାମାଙ୍ଗେ ବସିଛନ୍ତି ସୀତା ଠାକୁରାଣୀ ଯେ।
ହେ ରଘୁକୁଳ ତିଳକ ରାମଚନ୍ଦ୍ର, ଆଜିଠାରୁ ଏ ଅଯୋଧ୍ୟା ସିଂହାସନରେ ତୁମେ ଅଭିଷିକ୍ତ ହେଲ। ଏ ଅଯୋଧ୍ୟାର ପ୍ରଜାମାନଙ୍କ ସ୍ୱାଦରେ ଯେପରି ଅତି ଆନନ୍ଦର ସୁଅ ଛୁଟାଇ ଦିଅ। ହଁ, ଅତି ଆନନ୍ଦର ସୁଅ ଛୁଟାଇ ଦିଅ।
ହେ ଗୁରୁ ଶ୍ରେଷ୍ଠ, ମୋର ପିତାର ଗରିମା ଆମେ ଚାରି ଭାଇ ବଜାଇ ରଖିବୁ ଗୁରୁଦେବ। ହେଲେ ମୋର ଗୋଟେ ମନେ ହେଉଛି ଗୁରୁଦେବ, କିଛି ଦୁଃଖୀ ଦରିଦ୍ର ବ୍ରାହ୍ମଣମାନଙ୍କୁ ଦାନ କରିବି ଗୁରୁଦେବ।
ହେ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର, ଏହି ଶୁଭ ମୁହୂର୍ତ୍ତରେ ଦାନ ଦକ୍ଷିଣା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ଧର୍ମର ଭାର ବଢ଼ି ଚାଲିବ। ହଁ, ଧର୍ମର ଭାର ବଢ଼ି ଚାଲିବ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକା ଓ ବିପ୍ର ଗଣେ, ଡକା ଓ ବିପ୍ର ଗଣେ, ମୋ ପାଶ ଯେ ଆରେ ସାନୁଜ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏଇ ଜୀବନ ଶେଷେ, ଏଇ ଜୀବନ। କରିବା ଅନ୍ନ ଦାନ, ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ହେବ ପୂରଣ ଯେ, ହେବ ପୂରଣ।
ହେଲେ। ଦୁଃଖୀ ରଙ୍କିଙ୍କ କଥା, ଦୁଃଖୀ ରଙ୍କିଙ୍କ କଥା ବୁଝିବେ ଭଲେ ଯେ, ବୁଝିବେ ଭଲେ। ଏହା ଶୁଣି ଲକ୍ଷ୍ମଣ ଯେ ବହନ ଚଳିଲେ। ଏହା ଶୁଣି ଲକ୍ଷ୍ମଣ ଯେ ବହନ ଚଳିଲେ। ଗଡ଼ ଦ୍ୱାରୁ ବ୍ରାହ୍ମଣ, ଗଡ଼ ଦ୍ୱାରୁ ବ୍ରାହ୍ମଣ ଗଣ ଡାକିଲେ ଯେ, ଗଣ ଡାକିଲେ। ବୋଇଲେ ବ୍ରାହ୍ମଣେ ଆସ ସହିତେ ମୋହର। ବୋଇଲେ ବ୍ରାହ୍ମଣେ ଆସ ସହିତେ ମୋହର। ତୁମକୁ ମୁଁ ନେଇଯିବି, ତୁମକୁ ମୁଁ ନେଇଯିବି ପ୍ରଭୁଙ୍କ ପାଶର ହେ, ପ୍ରଭୁଙ୍କ ପାଶର।
ଦିଅ ଦିଅ ରାମଚନ୍ଦ୍ର ଆମ୍ଭକୁ ଦକ୍ଷିଣା ନ ଦେଲେ ଆମ୍ଭ ମନ ହେବ।